କଣ ଲାଗେ, 20 ବର୍ଷ ଭିତରେ ମାତ୍ର 10ଟି ଓଡ଼ିଆ ଫିଲ୍ମକୁ ଆପଣ ଫେଷ୍ଟିଭାଲରେ ସ୍ଥାନ ଦେଇପାରିଛନ୍ତି? କୋଉ କୋଉ ଜାଗାରେ ଆମେ ଲ୍ୟାକ୍ କରୁଛୁ? ଓଡ଼ିଆ ଫିଲ୍ମ ଗୁଡ଼ିକରେ ଅସୁବିଧା ବା ଦୁର୍ବଳତା ଆପଣ କ'ଣ ଦେଖନ୍ତି?
ତ ମୁଁ ଭାବୁଛି କି ସେ ଫିଲ୍ମ ମେକର ମାନେ ଏବେ ବି ସେ ବକ୍ସ ଭିତରେ ଅଛନ୍ତି। They haven't thought out of the box. ତ ସେଇଟା କ'ଣ ହେଉଛି କି ତାଙ୍କର ଯେବେ ସେମାନେ ବନଉଛନ୍ତି, ସେ ୟା ତ ସେମାନେ they contact someone on international level, advisor ହେବାର ଦରକାର କି ସେଇଟା କେମିତି ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସ ପାଇଁ ବନେଇବେ, ସେଇଟା ଏବେ ଯାକେ ଭାବି ନାହାନ୍ତି। ବୋଧେ ଭାବୁଥିବେ, ମୋତେ ଜଣା ନାହିଁ, କିନ୍ତୁ ବହୁତ
ଆମେ କେବଳ ଓଡ଼ିଶା ଓରିଏଣ୍ଟେଡ ରଖିଦଉଛୁ ଫିଲ୍ମ, ଓଡ଼ିଆଙ୍କ ପାଇଁ ଫିଲ୍ମ ତିଆରି କରିବାରେ ନିଜକୁ କନଫାଇନ୍ କରିଦଉଛୁ କି?
କନଫାଇନ୍ କରିଦେଉଛନ୍ତି। ତ ସେଇଟା ଟିକେ out of box thinking ପ୍ରୋସେସଟା ଚେଞ୍ଜ ହେବାର ଦରକାର କି ଆମେ କେମିତି ଟିକେ ଟ୍ୱିକ୍ କରିକିନା, ବେଶୀ ଚେଞ୍ଜର ଦରକାର ନାହିଁ, କାହିଁକି କି ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି। ଆମର ସାହିତ୍ୟ, literature, poetry is very high quality and world known. ତ ସେଇଟା କ୍ରିଏଟିଭ
ମ୍ୟାଡ଼ାମ, ବହୁତ ଗୁଡ଼ିଏ କନସେପ୍ଟକୁ ନେଇକି ଅଲିଉଡରେ ଫିଲ୍ମ ବି ହେଉଛି, କିନ୍ତୁ ବାକି ରିଜନାଲ ଫିଲ୍ମ ଗୁଡ଼ିକ ବି ଆପଣ ଦେଖୁଥିବେ, ତସ୍ୱୀର ଫିଲ୍ମ ଫେଷ୍ଟିଭାଲକୁ ଆସୁଥିବ। ଅନ୍ୟ ରିଜନାଲ ଫିଲ୍ମ ଆଉ ଅଲିଉଡର ବା ଓଡ଼ିଆ ଫିଲ୍ମ ଭିତରେ ତଫାତ ଆପଣ କ'ଣ ଦେଖନ୍ତି? ଆମର film making up to the standard ନୁହେଁ କି? ଆମେ ସେଇ ଅନୁଯାୟୀ ଭିଜୁଆଲାଇଜ୍ କରିପାରୁନେ କି କ'ଣ କଲେ, କେମିତି କଲେ ଗ୍ଲୋବାଲ ଅଡିଏନ୍ସକୁ ଆମେ ଆଟ୍ରାକ୍ଟ କରିପାରିବୁ?
ସେଇଟା ରିସ୍କ ନେଉନାହାନ୍ତି। They are not thinking, they are not taking risk. ଯେମିତି ତେଲୁଗୁ ଫିଲ୍ମ ଯାକ ଏବେ ଯୋଉଟା ବି ଏବେ ଟ୍ରେଣ୍ଡ ଅଛି, like horror films genre or sci-fi or up and coming, whatever, they're not keeping up with the trend. They're just making same films ଯୋଉଟା ଓଡ଼ିଶାର ଅଡ଼ିଏନ୍ସରେ ହିଁ କେଟର୍ଡ ହେଇଯାଉଛି। ତ ସେଇଟା ଟିକେ କ'ଣ ଲୋକମାନେ ଦେଖୁଛନ୍ତି ସେଆଡ଼େ, ସେଇଟା ମୁଁ ଜାଣିନି କି ସେ ନଲେଜଟା ବଣ୍ଟା ହେଉଛି ଫିଲ୍ମ ସ୍କୁଲ ମାନଙ୍କରେ କି ଗାଇଡେନ୍ସ ଠିକ୍ ହେଉଛି କି ନାହିଁ, ସେଇଟା ଟିକେ ଚେଞ୍ଜ କଲେ ଯାଏ।
ମ୍ୟାମ୍, ତସ୍ୱୀର ଫିଲ୍ମ ଫେଷ୍ଟିଭାଲ, ତସ୍ୱୀର ଫିଲ୍ମ ମାର୍କେଟ ସହିତ ଆପଣଙ୍କର ଆଉ ଏକ ସଫଳତା ବି ଏବେ ଯୋଡ଼ି ହେଇଛି ଆପଣଙ୍କ ପାଇଁ, ଯୋଉଟା ଗୋଟେ ସମୟରେ ସ୍ୱପ୍ନ ବି ଥିବ ମୁଁ କହିପାରିବି। ନ୍ୟୁ ଆର୍କ ଲଜ୍ ସିନେମାସକୁ ଆପଣ ଏବେ ପରଚେଜ୍ କରିଛନ୍ତି, କିନ୍ତୁ ୟାକୁ କିଣିବା ପଛରେ ଆପଣଙ୍କର ଭିଜନ କ'ଣ ଥିଲା, ଆବଶ୍ୟକତା କ'ଣ ଥିଲା?
ତ ଆମେ ଏବେ ଗୋଟେ ନୂଆ ଥିଏଟର କିଣିଲୁ ସିଆଟଲ ୱାଶିଂଟନରେ, ଆଉ ଏଇଟା 105 year old beautiful art house theatre, ଯୋଉଟା ପୁରା ୟୁଏସ୍ରେ ଆମର ନ୍ୟୁଜ୍ ହେଲା କି ତସ୍ୱୀର ଏଇ ଥିଏଟରରେ କିଣିଲା। ଆପଣ ଦେଖିଥିବେ ଯେବେ ଅସ୍କର ସ୍ପିଚ୍ ହେଉଥିଲା, ସନ୍ ବେକର ଯେବେ ସେ ଅନୋରାର ଜିତିଲା, ତାର ସ୍ପିଚ୍ରେ ସେ କହିଲା ସନ୍ ବେକର କି "Let's save all the theaters," and we are one of the organization that saved the theater. ତ 15 ବର୍ଷ ଆଗରେ ମୁଁ ଏଇଟା ପ୍ଲେଜ୍ ନେଲି କି ଆମେ ବି ନିଜର ଗୋଟେ ଥିଏଟର, ଆମର ଆର୍ଟ ସ୍ପେସ୍ କରିମୁ, କାହିଁକି କି ୟୁଏସ୍ରେ ବହୁତ ହି, ଇଣ୍ଡିଆରେ ବି ଥିବ, କିନ୍ତୁ ବହୁତ ଇନଇକ୍ୱିଟି ଅଛି ଆର୍ଟ ସ୍ପେସ୍ ପାଇଁ। ତ ଆମେ ଯେବେ ବି ଆମର ପ୍ରୋଗ୍ରାମ ଏତେ top notch and high quality, Oscar qualified, କିନ୍ତୁ ଆମ ପାଖରେ ଜାଗା ନାହିଁ। ଆମେ ସବୁବେଳେ ଡେଟ୍ ଚେଞ୍ଜ କରୁଥିଲୁ, ଆରମାଙ୍କୁ କହୁଥିଲୁ, "Please give us your space," and then we would change our date. ଏବେ ସେଇଟା ମୁଁ ଠାନି ନେଲି 15 ବର୍ଷ ଆଗରେ କି ମୁଁ ଏ ଜାଗା ନେଇକିନା ରହିବି। ତ ଆମର ସବୁ ମିନିଷ୍ଟର ମାନେ ସମସ୍ତେ ବହୁତ ଆମର ପ୍ରଶଂସା କରନ୍ତି, ଆମର କାମର ବହୁତ they respect me. So they were working with me to how to help our organization to get our space. ଆଉ ଫେର ଏବେ ଲାଷ୍ଟ ଅକ୍ଟୋବର 2024ରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା କି ଏଇ ଥିଏଟରଟା ଖାଲି ଅଛି, ତ ଆମେ ତୁମକୁ ଗିଫ୍ଟ କରିବାକୁ ଚାହୁଁ। ଆଉ ତ ସେ ମୋତେ ଆମକୁ $3 ମିଲିୟନ ଚେକ୍ ଦେଲେ ଆଉ ଆମେ ଯାଇକିନା ସେଟା କିଣିଲୁ।
ମ୍ୟାଡ଼ାମ୍, ଯଦି ନ୍ୟୁୟର୍କ ଥିଏଟରରେ ଆପଣ କୌଣସି ଓଡ଼ିଆ ଫିଲ୍ମକୁ ଦର୍ଶକଙ୍କ ସାମନାରେ ରଖିବାକୁ ଚାହିଁବେ, ତାହେଲେ କେଉଁ ଓଡ଼ିଆ ଫିଲ୍ମକୁ ଆପଣ ଦର୍ଶକଙ୍କ ସାମନାରେ ରଖିବାକୁ ଚାହିଁବେ?
ଏବେ ମୁଁ କଥା ହେଉଥିଲି ଆମର ପ୍ରଡ୍ୟୁସର କ୍ରାନ୍ତି ସାଙ୍ଗରେ, ତ ଆମେ ସେଇ କଥା ହେଉଥିଲୁ, ଆମେ ନିଶ୍ଚୟ ରିଷ୍ଟୋର୍ଡ ଫିଲ୍ମ ସୀତା ବିବାହ ଦେଖାଇବାକୁ ଚାହୁଁ ଆଉ new and up and coming film maker film ଦେଖାଇବାକୁ ଚାହୁଁ।